ଆସନ୍ତା 11 ତାରିଖରେ ଓଡ଼ିଶା ଆସିବେ ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ରାହୁଲଙ୍କ ସହିତ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡଗେ ଏବଂ ଏଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ଭୁବନେଶ୍ୱର ସ୍ଥିତ ବରମୁଣ୍ଡା ପଡ଼ିଆରେ ସମ୍ବିଧାନ ବଞ୍ଚାଅ ସମାବେଶରେ ଯୋଗଦେବେ। ଏନେଇ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ ସୂଚନା ଦେଇଛନ୍ତି। ରାହୁଲଙ୍କ ଗସ୍ତ ଦୃଷ୍ଟିରୁ କଂଗ୍ରେସ ଭବନରେ ପରିବର୍ତ୍ତିତ ରାଜନୈତିକ ବ୍ୟାପାର କମିଟି ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ସହିତ ଦଳର ବହୁ ବରିଷ୍ଠ ନେତା ରାହୁଲଙ୍କ ସମାବେଶ କିଭଳି ସଫଳ ହୋଇପାରିବ ସେ ନେଇ ମତାମତ ଦେଇଥିଲେ। ଆମ ପ୍ରତିନିଧି ଚିନ୍ମୟ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଆମକୁ ଦେବା ପାଇଁ। ଚିନ୍ମୟ, ଆଉ କ'ଣ ଅଧିକ ଅପଡେଟ୍ ଏ ସମ୍ପର୍କରେ ଅଛି? ରାହୁଲ ଗାନ୍ଧୀ ଆସିବେ, କଂଗ୍ରେସ ଶିବିର କେତେ ଉତ୍ସାହିତ, କ'ଣ ସବୁ ତୟାରୀ ହେଉଛି ରାହୁଲଙ୍କୁ ସ୍ୱାଗତ କରିବା ପାଇଁ?
ନିଶ୍ଚିତ ରୂପେ ଦେଖନ୍ତୁ, 11 ତାରିଖରେ ରାହୁଲ ଗାନ୍ଧୀ ଓଡ଼ିଶା ଆସୁଛନ୍ତି ଏବଂ ଓଡ଼ିଶା ଆସିବା ପରେ ସମ୍ବିଧାନ ବଞ୍ଚାଅ କାର୍ଯ୍ୟକ୍ରମ କଂଗ୍ରେସ ଆୟୋଜନ କରିଛି ଏବଂ ବରମୁଣ୍ଡା ଯୋଉ ପଡିଆ ରହିଛି, ସେ ପଡିଆରେ ସମ୍ବିଧାନ ବଞ୍ଚାଅ କାର୍ଯ୍ୟକ୍ରମ ଆୟୋଜିତ କରାଯିବ। ଏଥିରେ ଅନେକ ବରିଷ୍ଠ ନେତାଙ୍କର ସମାଗମ ହେବ। ଯଦି ରାହୁଲ ଗାନ୍ଧୀଙ୍କ ସହିତ ଆମେ ଦେଖିବା, ତେବେ ଏଆଇସିସିର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡଗେ ମଧ୍ୟ ଆସିବେ ଏବଂ ତାଙ୍କ ସହିତ ଅନେକ ବରିଷ୍ଠ ଅଧିକାରୀ ଯୋଉମାନେ କଂଗ୍ରେସର ଅଛନ୍ତି, ସେମାନେ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ସବୁଠୁ ବଡ କଥା ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ରାହୁଲ ଗାନ୍ଧୀ ଆସିବେ ଏବଂ ରାଜ୍ୟରେ ମଧ୍ୟ ନୂଆ କରି ସରକାର, ବିଜେପି ସରକାର ଗୋଟିଏ ବର୍ଷ ପୂରଣ ହୋଇଛି ଏବଂ କେନ୍ଦ୍ରରେ ମଧ୍ୟ 11 ବର୍ଷ କେନ୍ଦ୍ର ସରକାରଙ୍କ ପୂରଣ ହୋଇଛି। ନିଶ୍ଚିତ ରୂପରେ ଉଭୟ କେନ୍ଦ୍ର ଓ ରାଜ୍ୟଙ୍କର ଯୋଉ କାର୍ଯ୍ୟକ୍ରମ ଗୁଡିକ ରାଜ୍ୟ ଏବଂ କେନ୍ଦ୍ରରେ ରହିଛି, ତା ଉପରେ ମଧ୍ୟ ସମାଲୋଚନା କରିପାରନ୍ତି ରାହୁଲ ଗାନ୍ଧୀ। ଏବଂ ତା ସହିତ ସବୁଠୁ ଆଉ ଗୋଟିଏ ଯଦି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆମେ ନଜର ପକାଇବା, ମୁଖ୍ୟତଃ ରାଜ୍ୟରେ କଂଗ୍ରେସର ସ୍ଥିତି ଯେଉଁଭଳି ଅଛି ଏବଂ ଯଦି ଆମେ ଦେଖିବା 14 ଜଣ ବିଧାୟକ ମଧ୍ୟ ରହିଛନ୍ତି, ତ ଆଗକୁ ପଞ୍ଚାୟତ ନିର୍ବାଚନ ମଧ୍ୟ ଆସୁଛି। ତ ନିଶ୍ଚିତ ରୂପରେ ପଞ୍ଚାୟତ ନିର୍ବାଚନକୁ ଦେଖି ରାହୁଲ ଗାନ୍ଧୀଙ୍କର ଏହି ଗସ୍ତ କଂଗ୍ରେସ କର୍ମୀ ଏବଂ ନେତା ଏବଂ ବରିଷ୍ଠ ନେତାଙ୍କ ମନରେ ନିଶ୍ଚିତ ରୂପରେ ଉତ୍ସାହ।
ଚିନ୍ମୟ, ଏହି ସମାବେଶକୁ ନେଇକି କଂଗ୍ରେସର ଆଭିମୁଖ୍ୟ କ'ଣ? ଏ ସମାବେଶ କେବଳ ଚିରାଚରିତ ଢଙ୍ଗରେ କରାଯିବ ନା ଏହି ସମାବେଶ ମାଧ୍ୟମରେ ଆଉ କିଛି ସ୍ଥିର କରାଯାଇଛି, ଆଉ କିଛି ଲକ୍ଷ୍ୟ ରଖାଯାଇଛି କଂଗ୍ରେସ ତରଫରୁ?
ଦେଖନ୍ତୁ, ଆମେ ଯେମିତି ଜାଣିଛେ, ରାହୁଲ ଗାନ୍ଧୀ ଲୋକସଭାର ବିରୋଧୀ ଦଳ ନେତା ରହିଛନ୍ତି ଏବଂ ଲୋକସଭାଠୁ ଆରମ୍ଭ କରି ତାଙ୍କର ଭାରତ ଯୋଡ଼ ଯାତ୍ରା ଏବଂ ଭାରତ ଯୋଡ଼ ନ୍ୟାୟ ଯାତ୍ରା ସମୟରେ ସେ ସମ୍ବିଧାନକୁ ବଞ୍ଚେଇବା ପାଇଁ ବା ସମ୍ବିଧାନ ବଞ୍ଚେଇବା ପାଇଁ ଗୋଟେ ଅଭିଯାନ ଆରମ୍ଭ କରିଥିଲେ ଏବଂ ସେଇ ଅଭିଯାନ ଆଧାରରେ ଓଡ଼ିଶାରେ ମଧ୍ୟ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଓଡ଼ିଶାରେ ମଧ୍ୟ ଯୋଉ ଜନତାଙ୍କୁ ଉଦ୍ବୋଧନ ଦେବେ ଏବଂ ଯୋଉ କର୍ମୀମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ କେମିତି ସମ୍ବିଧାନକୁ କ୍ଷୁଣ୍ଣ କରାଯାଉଛି ବୋଲି ଗୋଟେ ପ୍ରକାର ଅଭିଯୋଗ ଲଗାଉଛନ୍ତି ରାହୁଲ ଗାନ୍ଧୀ। ନିଶ୍ଚିତ ରୂପରେ ଯୋଉ କେନ୍ଦ୍ର ସରକାର ରହିଛନ୍ତି, ତ ନିଶ୍ଚିତ ରୂପରେ ଏଇ ଯୋଉ ତାଙ୍କର ଯୋଉ ଏଇ ଯୋଉ ଗସ୍ତ ରହିଛି, ଗସ୍ତ ସମୟରେ ଯୋଉ ବରିଷ୍ଠ ନେତାମାନେ ରହିବେ, ସେମାନଙ୍କ ମନରେ ଉତ୍ସାହ ଏବଂ ନିଶ୍ଚିତ ରୂପରେ ଯଦି ଆମେ ଦେଖିପାରିବା, ଯୋଉ କର୍ମୀମାନେ ରହିଛନ୍ତି, କର୍ମୀମାନଙ୍କ ମନରେ ମଧ୍ୟ ଉତ୍ସାହ ଭରିବା ପାଇଁ ରାହୁଲ ଗାନ୍ଧୀଙ୍କର ଏ ଗସ୍ତ ନିଶ୍ଚିତ ରୂପରେ ଗୋଟେ ପ୍ରକାର।
ବିଲକୁଲ, ରାହୁଲ ଗାନ୍ଧୀଙ୍କର ଏହି ଗସ୍ତ କେତେ ଫଳପ୍ରଦ ହେଉଛି ଏବଂ ଏଇଥିରୁ ରାଜ୍ୟ କଂଗ୍ରେସର ଆଉ କ'ଣ ଆଗକୁ ଆମେ ଲକ୍ଷ୍ୟର ଆଶା କରିପାରିବା ବା ବିକାଶର ଆମେ ସାଂଗଠନିକ ବିକାଶର ମଧ୍ୟ ଆଶା କରିପାରିବା, ତାହା ସମସ୍ତେ ନଜର ରଖିବେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଚିନ୍ମୟ, ଅଧିକ ସୂଚନା ପାଇଁ। ଚିନ୍ମୟ ପଟ୍ଟନାୟକ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।